ଆଡ଼େଇ ଦଉନ। ଏ ଭଗବାନ, ସେଇଆଡ଼େ ନ ଆସୁ। ହଁ, ଦେଖାଗଲା, ଦେଖାଗଲା। ସେଇଠି ସେଇ ଭିତରେ ଦେଖୁନ, ବଡ଼ଟେ। ସେଇଆଡ଼ୁ ଯଦି ପଳେଇ ଆସିଲା ଦୌଡ଼ି।
ନାଇଁ ମ, ଆସିବ। ସେ ତ ମାଡ଼ି ବସିବେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ମାଡ଼ି ବସିବେ। ଦେଖିଲ?
ହଁ, ସେଇଟା ଦେଖାଯାଉଛି। ଶାଗୁକୁ ଗଲା ହାରି ବୋଧେ। ସେଟାକୁ ଟୋଟାଲ ଆଡ଼େଇ ଦଉନ। ମାନେ କ୍ୟାମେରାମ୍ୟାନ୍ ଦେଖିଲ କେତେ ବଡ଼ ସେ। ମାଲୋ, ଦେଖିଲ ସେ କେତେ ବଡ଼ଟେ ହେଇଛି। ହେ ଭଗବାନ, ମାନେ ମୁଁ ଦୌଡ଼ୁଛି, ସେମାନେ
ସେ ହଉଛି କି ପାଣି ହେଇକା ଦିଆ ହବ କି?
ନାଇଁ, ଇଆଡ଼କୁ ଆଣନି, ସେ ପୁଣି ବୁଲିବ।
ପାଣି କଣ ଦରକାର?
ଆପଣ ଦେଖିପାରୁଥିବେ କେଡ଼େ ବଡ଼ ଧାମଣା ସାପ ହେଇଛି। ତ ପ୍ରାୟତଃ 6ରୁ 7 ଫୁଟ ହେବ ଧାମଣା ସାପଟି, ଯିଏକି ଆଦୌ ମଣିଷ ପାଇଁ କ୍ଷତିକାରକ ନୁହଁ। ବହୁତ ଦ୍ରୁତ ଗତିରେ ଯିବନି, ଛାଡ଼ିଦେଲେ ବହୁତ ସ୍ପିଡ଼ ହେଇଥାଏ। କାମୁଡ଼ିବେ, କାମୁଡ଼ିଲେ ଭାଇ କିଛି ହବନି। ଆଉ ଧାମଣା ସାପଟା
ଭାଇ, ସବୁ କର, ଇଆଡ଼େ ଛାଡ଼ିବନି।
ତା କୋଉଠି ଛାଡ଼ିବ?
ଆଉ ତାକୁ ନେଇ ଜଙ୍ଗଲରେ ଛଡ଼ା ହେଇଛି।
ଯା, ହେତିକି ଥାଉ, ଯା।
ଦେଖିଦେଲେ ବସ।
ହଁ, ଯା ଯା, ଆଉ ଦରକାର ନାହିଁ।
ଆଣ ପାଣିକି ସାବୁନ ଫାବୁନ।
ପାଣି ଗୋଟେ ବାଲ୍ଟି ଦିଅ।
ଏଠି ଆପଣ ଦେଖିଲେ ସାପଟିକି ପୁରା ବ୍ୟାଗ୍ ଭିତରେ ପୁରା ଯାଇଛି। ତାକୁ ନେଇକି ଜଙ୍ଗଲରେ ଛଡ଼ା ହେଇଛି। ଯା ଅଏସ୍ କର।